ସେ ଲୁଗା ଗୁଡା ଦିଅ ମା, ସେ ଲୁଗା ଗୁଡା ମୁଁ ନେଇ ଶୁଖେଇଦେବି, ଦିଅ ମତେ।
ସଫା କରିବ? ଆଲେ, ଘରେ ପଡିଛି, ଏତେ କାମ ପଡିଛି, ଏଠି କଣ କରୁଥିଲା? କିଏ ସଫା କରିବ? ଆରେ ତତେ ଆଜି ମରି ମରି।
ମା, କାହିଁକି ମତେ ବିନା ଦୋଷରେ ଏମିତି ମାରୁଛନ୍ତି? ଏ ଘରକୁ ଆସିଲା ଦିନଠାରୁ ମୁଁ ତ ସବୁ କାମ କରୁଛି, ସମସ୍ତଙ୍କ କଥା ବୁଝୁଛି, ତାପରେ ମୋର ଦୋଷ ରହିଲା କୋଉଠି ଯେ ତମେ ମତେ ଏମିତି ମାଡ଼ ମାରୁଛ?
ଆଲୋ ଆଲୋ ଛତ ଖାଇ, ଆଲୋ ତୁ ଦୋଷ ପଚାରୁଛୁ ଦୋଷ। ଆଲୋ ହେଇ, ଏ ଘରକୁ ଆସିଲା ଦିନୁ ସଜବାଜ ହେଇ ଭଲ ସେ ଟୋକା ଦିନ ଘରେ ହେ ହେ ଫେ ହଉଛୁ। ଆଲୋ ଶୁଣ, ଚାକରାଣୀ ଚାକରାଣୀ ଭଳି ଏ ଘରେ ରହିବାକୁ ଚେଷ୍ଟା କର, ଆଉ ତା ନହେଲେ ତୋ ବେକରେ ଶାବୁଳା ପକେଇ ସିଧା ଚଢ।
ମା, ମୁଁ ଶୁଣିଥିଲି ଆପଣ କାଳେ ଏ ଘରେ ଦିନେ ଚାକରାଣୀ ଥିଲେ। ଗୋଟେ ଚାକରାଣୀ ହେଇ ଆଉ ଗୋଟେ ଚାକରାଣୀର ମନ କଥା ବୁଝି ପାରୁନାହାନ୍ତି କେମିତି?
ଆଲୋ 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 ଆଲୋ, ତୋର ଏତେ ବଡ ସାହସ! ଆଲୋ କଣ କହିଲୁ? ମୁଁ ଚାକରାଣୀ? ଆଲୋ ଚାରିଟା ଦିନ ଘରେ ନ ଆସିଲୁ ମୋ ଗହି ପୁରାଣ ଖୋଲିବାକୁ ଚେଷ୍ଟା କଲୁ ନାଇଁ?
ମା,
ଆଜି ତତେ
ନାଇଁ ମା, ମାରନ୍ତୁ ମା, ମତେ ମନ ଇଚ୍ଛା ମାରନ୍ତୁ, ହେଲେ ଏ ଘର ଛାଡି ଚାଲିଯିବା କଥା କୁହନ୍ତୁନି ମା। ମା, ମୁଁ ଗୋଟାଏ ଅନାଥିନୀଟେ। ଜନ୍ମ କଲା ବାପା କିଏ ମା କିଏ ମୁଁ ଜାଣିନି। ଜଜର ଫାଦର କହୁଥିଲେ ମୁଁ କୋଉ ରାସ୍ତା କଡ଼ରେ ପଡିଥିଲି, ସେ ମତେ ଉଠେଇ ଆଣି ରାସ୍ତା କଡ଼ରେ ଛାଡି ଦେଇଥିଲେ। ହେଲେ ମା, ଆପଣଙ୍କୁ ଦେଖିଲା ଦିନଠାରୁ ମତେ ଯେମିତି ଲାଗୁଛି ଆପଣଙ୍କ ସହିତ ମୋର ରକ୍ତର ସମ୍ପର୍କ ଅଛି। ଆଉ ଆପଣ ମତେ ମାଡ଼ ମାରି ଗାଳି ଗୁଲଜ ଦେଲା ବେଳେ ମତେ ଯେମିତି ଲାଗେ ମୋ ମା ମତେ ମାଡ଼ ମାରି ସଣ୍ଟଣା ଶିଖାଉଛି।
କହିଲା କଣ ମା ଚାକରାଣୀ?
ମା, ମୁଁ ତୁମକୁ ହାତ ଯୋଡୁଛି ମା।
ଆବେ କଣ କହିଲୁ? ମୁଁ ତ ମା, ମୁଁ ତତେ ସଚଣା ଶିଖଉଛି ନାଇଁ? ଆବେ ଶୁଣ, ଯଦି ଏ ଘରେ ରହିବାକୁ ତୋର ଏତେ ଇଚ୍ଛା, ତାହେଲେ ଗଣ୍ଟେ ଖାଇ ଚାକର କୁକୁର ଭଳି ଏ ଘରେ ପଡି ରହିବୁ, ଆଉ ମୁଁ ଯାହା କହିବି ମୋ କଥା ମାନି ଚଳିବୁ। ଆଉ ଯଦି ମୋ କଥାରୁ ଟିକେ ଏପଟ ସେପଟ ହୁଏ, ତାହେଲେ ତୋ ଭଳିର ଭଳିଆ ତତେ।
ଏଇଟା ହଉଛି ମୋ ଶାଶୁ ଘର। ବୋହୂ ଏଇ ଆସିଲା ଆଗରୁ ଏ ଘରେ ଚାକରାଣୀର ଅଭିନୟ କଲି। ସ୍ୱାମୀକୁ ପାଖରେ ପାଉଛି, ହେଲେ ମୁଁ ତାକୁ ଛୁଇଁ ପାରୁନି। ବୋହୂ ହେଇଛି, ହେଲେ ଶ୍ୱଶୁରଙ୍କ ସେବା କରିପାରୁନି। ଏଇ ହଉଛି ମୋ ବୋହୂ ପଣିଆ, ଆଉ ଏଇ ହଉଛି ମୋ ଭାଗ୍ୟ। ନାଇଁ, ତଥାପି ମୋ ସୁଖ ନ ଫେରିବା ଯାଏ ମୁଁ ଏମିତି ଚାକରାଣୀର ଅଭିନୟ କରିବି। ହଁ, ମୋ ରତନଙ୍କ ପାଇଁ ମୁଁ ଏମିତି ଚାକରାଣୀର ଅଭିନୟ କରିବି, ଅଭିନୟ।
ଝାନ୍ସୀ, ଆରେ ଝାନ୍ସୀ,
ବାବୁ।
ଏ ଝାନ୍ସୀ, ତୁ ମତେ ବାବୁ ବୋଲି ଡାକି ଲଜ୍ଜା ଦେଇନି ରେ ଝାନ୍ସୀ। ମୁଁ ତତେ ମୋ ହାତ ଯୋଡୁଛି ଝାନ୍ସୀ, ମତେ ବାବୁ ବୋଲି ଡାକି ଲଜ୍ଜା ଦିଏନି ଝାନ୍ସୀ।
ଛି, ବାବୁ ମାନେ କଣ ହାତ ଯୋଡନ୍ତି? ବରଂ ଚାକର ମାନଙ୍କୁ ମାଡ଼ ମାରି ଶାସନ କରନ୍ତି। ଏଇ ଦେଖ ମୋ ପିଠିର ଦାଗକୁ।
ଝାନ୍ସୀ, ଏସବୁ ମୋରି ପାଇଁ ଝାନ୍ସୀ, ଏସବୁ ମୋରି ପାଇଁ। ତମେ ମୋ ତଣ୍ଟି ଚିପି ଶେଷ କରିଦିଅ ଝାନ୍ସୀ। ଭୁଲ ମୁଁ କରିଛି, କିନ୍ତୁ ମୁଁ ବୁଝିପାରୁନି ଝାନ୍ସୀ, ସେଦିନ କୃଷ୍ଣା ଯେତେବେଳେ ତମକୁ ଏ ଘରର ଚାକରାଣୀ ବୋଲି ସମର୍ଥନ କଲା, ତମେ ପ୍ରତିବାଦ ନ କରି ରାଜି ହୋଇଗଲ କେମିତି?
କଣ ଆଉ କରିଥାନ୍ତି? ସେଦିନ ତମର ସେଇ ପଦିଏ କଥା ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଥିଲା।
ଝାନ୍ସୀ,
ମୁଁ ତ ଗୋଟାଏ ଅନାଥିନୀଟିଏ, ଜନ୍ମ କଲା ବାପା କିଏ ମା କିଏ ଜାଣିନି, ଅନାଥ ଆଶ୍ରମରେ ବଢିଛି। ତମର ସେଦିନ ସେଇ ପଦିଏ କଥା ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ମତେ ବାଧ୍ୟ କରିଦେଲା। ସ୍ୱାମୀ ସୁଖ ଆଉ ସଂସାର ପାଇବା ଲୋଭରେ ମୁଁ ତାଙ୍କ କଥାରେ ରାଜି ହେଇଗଲି।
ଝାନ୍ସୀ, ଏ ଝାନ୍ସୀ, ଆରେ ତମେ ଏଠି କୋଉ ସୁଖ ପାଉଛ? ମୋ ସହିତ ପଦେ କଥା ବି ହେଇପାରୁନ। ଆରେ ଡାଡ ତମ ଉପରେ ସବୁବେଳେ ବିଗିଡୁଛନ୍ତି, ରାଗ ହେଉଛନ୍ତି, ଆଉ ପ୍ରତି କଥାରେ ମାଉସୀ ତମକୁ ମାଡ଼ ମାରୁଛନ୍ତି। ଏ ଝାନ୍ସୀ, ଏ ସବୁ ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ଏ ଝାନ୍ସୀ, ଏ ସବୁ କଥା ଦେଖି ସାରିଲା ପରେ ମୁଁ ଆଉ ସହି ପାରୁନି।
ରତନ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ତମ ରତନ ବାବୁ କେମିତି ଗୋଟେ ଚାକରାଣୀକି ଧରିଛି ରଖିଛି।
You bloody! କାହିଁକି ମାରିଲି ବୁଝିପାରିଲୁ ତ?
ଶଳା, ଇଏ ଏମିତି କେମିତି ହେଲା? ଇଏ ଏଇନା ଦେଖିକି ଗଲି ଗୋଟେ କଥା, ପୁଣି ଆସିଲା ବେଳକୁ ଗୋଟେ କଥା।
ଆଖି ଟେଷ୍ଟ କର, ଚଷମା ଲଗାଅ। ତମେ ମୋ ମାଉସୀଙ୍କ ଭାଇ ବୋଲି ଆମେ ତାକୁ ମାମୁଁ ବୋଲି ଡାକୁଛୁ। ସକୁରି ହବାକୁ ଜମା ବି ଚେଷ୍ଟା କରନି।
ଆରେ, ଆମେ ଭାଇ ଭଉଣୀ କଣ କଥା ହେଇପାରିବୁନି?
ହଁ।
କଣ ପାଇଁ ଡାଡି ମାଉସୀକୁ ଡାକି ଆଣିଲେ? ମାଉସୀ, ତାକୁ ମନା କରିଦିଅ, ଆମ ଘରକୁ ଯେମିତି ସେ ଆଉ କେତେବେଳେ ବି ଆସିବେନି।
ଶଳା, ଏଇଟା ଅନାବାଦୀ ନା ଗୋଚର କିରେ? ଶଳା, ଯିଏ ପାଇବ ସିଏ ଦଖଲ କରିବ। ମୁଁ ଆଉ କିଛି, ଯିଏ ଯାହା କରୁଛ କର, ମୁଁ ଆଉ କିଛି କହିବି। ଏ ଦେଖିକି ଗଲି ଗୋଟେ କଥା, କିରେ ଆସିଲା ବେଳକୁ ପୁଣି ଗୋଟେ କଥା। କଣ ଭୁଲ କହିଲି? ନାଇଁ, ମୁଁ ଠିକ କହିଲି ଆଉ।
ଏ ଭଦ୍ରଲୋକ, ମୋ ଘରେ ମାମଲାତି ନ କରି ଏଠୁ ଯିବୁ ନା ମୋ ପୁଅ ହାତରେ ଛେଚା ଖାଇବୁ?
ଓହୋ ଭାଇ, ଗଲ ବେଟେ, ଶୀଘ୍ର ଗଲ।
ହଁ, ଯାଉଛି ଯାଉଛି ଯାଉଛି।
ରତନ,
ଡାଡ।
ତୋ ଡାଡ ହିସାବରେ ମୁଁ ତତେ ଗୋଟେ କଥା କହୁଛି, ରଖିବୁ?
କୁହନ୍ତୁ, କୁହନ୍ତୁ ଡାଡ।
ତୁ ସେ ଚାକରାଣୀ ଝିଅଟାକୁ ନେଇ ତା ଘରେ ଛାଡି ଦେଇଆ।
ଡାଡ,
ଆପଣଙ୍କର ଅସୁବିଧା କଣ?
ଡାଡ, ଡାଡ, ସେ ଜଣେ ଗରିବ ଝିଅ। ତା ମଦୁଆ ଦିଅର କଥାରେ ପଡି ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛି। ସେ ଆମ ଘରେ ରହିଲେ ସେ ସବୁ କାମ କରିବ, ପେଟକୁ ପେଟ ଖାଇବ, ଦେହକୁ ଖଣ୍ଡାଇ ପିନ୍ଧିବ। ଡାଡ, ଆପଣ ତାକୁ ମନା କରନ୍ତୁ ଡାଡ। ସେ ଆମ ଘରେ ରହିବ ଡାଡ, ସେ ଆମ ଘରେ ରହିବ।
ବାବୁ, ଆପଣ କଣ ଭାବୁଛନ୍ତି ମୁଁ ଏଇଠି ରହିଲେ ଆପଣଙ୍କର କି ଆପଣଙ୍କ ପିଲାମାନଙ୍କର କିଛି କ୍ଷତି କରିବି ବୋଲି? ନାଇଁ ବାବୁ, ଆପଣ ମୋ ଉପରେ ସେତିକି ବିଶ୍ୱାସ ରଖନ୍ତୁ। ଆପଣଙ୍କର ମାନ ସମ୍ମାନରେ ଆଞ୍ଚ ଆସିଲା ଭଳିଆ ମୁଁ କିଛି ବି କାମ କରିବିନି। ମୁଁ ଆପଣଙ୍କୁ କଥା ଦଉଛି ବାବୁ।
ବିଶ୍ୱାସ କରିବି? ଆରେ କୋଉ ଭରସାରେ ବିଶ୍ୱାସ କରିବି? ଚାକରାଣୀ ମାନଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ବାବୁମାନେ ଭବିଷ୍ୟତରେ ଏମିତି ଠକି ଯିବାର ଯଥେଷ୍ଟ ସମ୍ଭାବନା। କଣ ଠିକ କହିଲି ନା ଜାନକୀ?
ହଁ ବାବୁ, ଆପଣ ଠିକ କହିଲେ। ରହିଲା ବେଳେ ଗୋଡ଼ ହାତ ଧରି କାନ୍ଦିବେ, ତାପରେ ମାଲିକାଣୀ ହେବାକୁ ଚେଷ୍ଟା କରିବେ। ମୁଁ ଠିକ କହିଲି ନା ବାବୁ?
ହଁ, ତୁ ବି ଠିକ କହିଛୁ ଜାନକୀ, ତୁ ଠିକ କହିଛୁ।
ମୁଁ ଠିକ କହିଛି।
ଝାନ୍ସୀ ଏ ଘରୁ ଯିବ।
ଡାଡ,
ମୋ ବୋଉ କଥାରେ ପଡି ଆପଣ ଏ ଘରୁ ଝାନ୍ସୀକୁ ବାହାର କରିଦିଅନ୍ତୁନି। ପେଟ ଚାଖଟକ ପାଇଁ ଦି ଚାରିଟା ମାଳ ଗାଡି ଖାଇ ପଡି ରହିଛି। ଆଉ ସେଠୁ ଚାଲିଗଲେ ଈଶ୍ୱର ପାଖରେ ଆମେ କ୍ଷମା କରି ମାଗି ପାରିବାନି। ପ୍ଲିଜ ଅଙ୍କଲ, ପ୍ଲିଜ, ଆପଣ ଝାନ୍ସୀକୁ ବାହାର କରିଦିଅନ୍ତୁନି। Please uncle, please.
Dad, A dad, ଏଇ କେଇଟା ଦିନ ଭିତରେ ଏ ଝାନ୍ସୀ ପ୍ରତି ମୋର ଦୁର୍ବଳତା ଆସିଯାଇଛି ଡାଡ। ଜୀବନରେ ଆପଣଙ୍କୁ ମୁଁ କିଛି ବି ମାଗିନି ଡାଡ। ଆଜି ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଗୋଟେ ଅଳି କରୁଛି। ଝାନ୍ସୀକୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ ଡାଡ, ତାକୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ।
ମୋ ପାଇଁ କାହିଁକି ଆପଣମାନେ ଆପଣମାନଙ୍କ ଭିତରେ ମନାନ୍ତର ମତାନ୍ତର ସୃଷ୍ଟି କରୁଛନ୍ତି? ବାବୁ, ମୁଁ ଏଠୁ ଗଲା ପରେ ମରିବି କି ବଞ୍ଚିବି ସେ କଥା ମୁଁ ଜାଣିନି ବାବୁ। ହେଲେ ଏଇଠି ମୁଁ କେଇଟା ଦିନ ରହିଲା ପରେ ଆପଣମାନ ସମସ୍ତଙ୍କୁ ମୁଁ ନିଜର କରିନେଇଛି। ମା, ମୁଁ ଆପଣଙ୍କୁ ଦେଖିଲା ପରଠାରୁ ମତେ ଯେମିତି ଲାଗୁଛି ଆପଣଙ୍କ ସହିତ ମୋର ରକ୍ତର ସମ୍ପର୍କ ଅଛି। ଆଉ ଆପଣ ମତେ ମାଡ଼ ମାରି ଗାଳି ଗୁଲଜ ଦେଲା ବେଳେ ମତେ ଯେମିତି ଲାଗେ ମୋ ବୋଉ ମତେ ମାଡ଼ ମାରି ସଣ୍ଠଣା ଶିଖଉଛି।
ଆପଣଙ୍କ ଝିଅ ହେଇଥାନ୍ତି।
ଏଇ! ଚାପୁଡ଼ା ପକେଇ ତ ତଣ୍ଟିରେ ଚଢି ଯାଇଥାନ୍ତି। ଆଲେ, କି କିମିଆ କରୁଛୁ କି ଟୋକା ଦିଟା ଖାଲି ଝାନ୍ସୀ ଝାନ୍ସୀ ବୋଲି ପାଣି ପିଉନାହାନ୍ତି। ଆଲେ ଛତ୍ର ଖାଇ, ତତେ ଆଜି ମାରି ମାରି ଘରୁ ବିଦା କରିଦେବି। ଦେଖିବି ତତେ କିଏ ରକ୍ଷା କରିବ। ଆଲେ, ବାହାରେ ଘରୁ।
ଆଲୋ, କାହାକୁ ଚାକିରି କରି ଘରୁ ବାହାର କରିଦଉଛୁ? ଆଲୋ, ମନ ପକାଇଲୁ ସେଇ 20 ବର୍ଷ ପୁରୁଣା କଥା। ଆଲୋ, ତୁ ବି ଦିନେ ଘରେ ଚାକର ନେଇକି ଆସିଥିଲୁ।
କୃଷ୍ଣା!
ଆଉ ଆଜି ତୋ ଚେରଟା ଲମ୍ବିଗଲା ତ। ଛି ବୋଉ ଛି, ତତେ ଏ ଘରେ ତତେ ମାରିଦେବାକୁ ଇଚ୍ଛା ହଉଛି।
କୃଷ୍ଣା!
ଛି, ମନ ଖୋଲିଲେ ସବୁ ସେ ଘରେ ବାହାରିଯିବ। ଆପଣ ଦାୟୀ ରହିବେ ଅଙ୍କଲ, ଆପଣ ଦାୟୀ ରହିବେ।
ତାମାନେ ତୁ ମତେ ଧମକ ଦଉଛୁ?
ନାଇଁ ଲୋ ବୋଉ, ତତେ ସତର୍କ କରେଇ ଦଉଛି। ସେଇ କଥାରେ ଅଛି ନା, ବିଧବା ହେଇ ଯିଏ ସଜେଇ ହୁଏ, ଖାଦ୍ୟ ପରିସ୍ରା ଯିଏ ପାତର ଅନ୍ତର କରେ, ଖାଇବା ଦେଲା ପରେ ଯିଏ ପଛାଡୁ ଛୁରୀ ମାରେ, ସେମାନଙ୍କୁ ଭଗବାନ ସହିବେନି ଲୋ ବୋଉ।
ଓହୋ, ସାଇଲେଣ୍ଟ! ପିଲାମାନେ ଯେତେବେଳେ ସମସ୍ତେ ଚାହୁଁଛନ୍ତି, ତାହେଲେ ଝାନ୍ସୀ ଏ ଘରେ ରହିବ, କିନ୍ତୁ କେବେ ହେଲେ ବି ସେ ସ୍ଥାନ କାଳ ପାତ୍ରକୁ ଭୁଲି ନ ଯିବା ପାଇଁ ଚେଷ୍ଟା କରିବ।
ତାଙ୍କ କଥା ମାନି
ପାରିବି ବାବୁ,
ତୁ ଆନନ୍ଦରେ ପରିବାର ଭିତରେ ଚଳିବୁ।
ପାରିବି ବାବୁ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଯା, ଭିତରକୁ ଯା।
ବାବୁ, ଏଇ ଟିକେ ପୂର୍ବରୁ ଆପଣଙ୍କର ଅସହାୟତା ଦେଖି ମୁଁ ଗୋଟାଏ କଥା ଭାବୁଛି। ଅତୀତରେ ବୋଧହୁଏ କୌଣସି ଗୋଟାଏ ଚାକରାଣୀ ଆପଣଙ୍କୁ ଧୋକା ଦେଇଛି। ହେଲେ ବାବୁ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ସେମିତି କିଛି ବି କରିବିନି। ବରଂ ଆପଣଙ୍କୁ ଦେବତା ସଜେଇ ସବୁବେଳେ ଖଟୁଲିରେ ବସେଇ ପୂଜା କରିବି ବାବୁ, ପୂଜା କରିବି ମୁଁ।
ପିଲାମାନଙ୍କ କଥା ରଖି ଚାକରାଣୀକୁ ତ ଏ ଘରେ ଆଶ୍ରୟ ଦେଇଦେଲେ। ଏବେ ମୋ କଥା ବି ଶୁଣନ୍ତୁ ମିଷ୍ଟର ଦାଶରଥି ପଟ୍ଟନାୟକ।
କୋଉ କଥା?
ମତେ ଏବେ ମୋର ଦ୍ୱିତୀୟ ବର ପ୍ରଦାନ କରନ୍ତୁ।
କହ।
ମୁଁ ଚାହେଁ କୃଷ୍ଣା ସହିତ କାବେରୀର ବାହାଘର।
ଚୁପ୍ କର, ଚୁପ୍ କର ମାଉସୀ, ଆଉ ପଦେ ବି କହିବାକୁ ଜମା ବି ଚେଷ୍ଟା କରନି। ଶୁଣ, ଆମ ଘରେ ଆଶ୍ରିତ ହେଇ ରହିଛ, ପୁଣି ମତେ ବୋହୂ କରିବାର ସ୍ୱପ୍ନ ଦେଖୁଛ। ହେ କୃଷ୍ଣା ହଉଛି ମୋ ସାନ ଭାଇ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ହାତରେ ରାକ୍ଷୀ ବାନ୍ଧେ, ତା ସହିତ ମତେ ବାହାଘର ପ୍ରସ୍ତାବ ଦେ। ଆପଣ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ କଳୁଷିତ କରନ୍ତୁନି ମାଉସୀ। ଛି ମାଉସୀ ଛି, ତମକୁ ମାଉସୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏଯାଏ ମୋର ହାତଟା ଉଠିନି, ତା ନ ହୋଇଥିଲେ ଯୋଉ ଜୀବଟେ କିଏ ପ୍ରସ୍ତାବ ଦେଇଛ ସେ ଜୀବ ଛିଣ୍ଡାଇ ଦେଇଥାନ୍ତି।
ଏ ବୋଉ, ଆରେ ତୋ କଥାରେ ଆକାଶଟା ଛିଡ଼ିଯିବ ନା ବୋଉ? ଆରେ ପୃଥିବୀଟା ଦି ଫାଳ ହେଇଯିବ। ଏ ବୋଉ, ଆରେ ଯାହାକୁ ମୁଁ ବଡ ଭଉଣୀ ଆସନରେ ପୂଜା କରୁଛି, ତାକୁ ମୁଁ ବାହା ହେବି ତ ବୋଉ, ତୁ ସେ କଥାଟା ଫେରେଇ ନେ ଲୋ ବୋଉ, ସେ କଥାଟା ଫେରେଇ ନେ।
ଆଉ ତାହା ନହେଲେ ମୁଁ ପରଶୁରାମ ସାଜି ମାତୃହତ୍ୟା କରିବା ପଛେଇ ଯିବିନି ଲୋ ବୋହୂ, ମାତୃହତ୍ୟା ପଛାଇ ଯିବିନି।
ନା, ମୋ କଥା ମୁଁ କେବେ ଫେରେଇ ନେଇ ପାରିବିନି, କାହିଁକି ନା ପ୍ରତିଶ୍ରୁତିବଦ୍ଧ ଦଶରଥ ମତେ ବର ଦେବା ପାଇଁ ବାଧ୍ୟ। କାହିଁକି ନା ଦଶରଥ କୈକେୟୀଙ୍କ ପାଖରେ ବନ୍ଧା ପଡି ଯାଇଛନ୍ତି।
ଆପଣ କିଛି କୁହନ୍ତୁ ଡାଡ, ଆପଣ ନୀରବ ହେଇ ରହିଛନ୍ତି କାହିଁକି? ଆପଣ କିଛି କୁହନ୍ତୁ ଡାଡ, ଆପଣ କିଛି କୁହନ୍ତୁ।
କୋଉ ଦୁର୍ବଳତା ପାଇଁ ମୋ ବୋଉ ପାଖରେ ନିଜକୁ ଛୋଟ କରିଦେଲ?
କୁହନ୍ତୁ କଲେ କୁହନ୍ତୁ।
କୁହନ୍ତୁ ଡାଡ, କୁହନ୍ତୁ।
କୁହନ୍ତୁ ଡାଡ, କୁହନ୍ତୁ।
ନାଇଁ ନାଇଁ, ମତେ କେହି କିଛି ପଚାରନି, ମୁଁ କିଛି ବି କହିପାରିବି ନାହିଁ। କେବଳ ଏତିକି କହିବି, ଏ ଘରେ ଜାନକୀ କଥା ନିଶ୍ଚୟ ରହିବ।
ଡାଡ,
ତା ନହେଲେ ତମେ ମାନେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ମୋ କଥା ଟିକେ ଶୁଣନ୍ତୁ। ଏ ଭାଇ, ମୋ ଭାଗ୍ୟଟା ପଥର ତଳେ ନା ପଥର ତଳେ ମୁଁ ଜାଣେନି। ଆରେ ମୋ ଡାଡଙ୍କର ଏଇ ଶେଷ କଥା ପଦକ ମୋ ଭାଗ୍ୟଟାକୁ ଆଜି ପଥର ତଳେ ଚାପି ଦେଲା। ମୁଁ ଏବେ କଣ କରିବି କୁହ ଭାଇ, ମୁଁ ଏବେ କଣ କରିବି? ମାଉସୀ, ମୋ ମମି ଚାଲିଗଲା ପରେ ତମେ ମତେ କୋଳରେ ଶୁଆଇ ଜହ୍ନ ଦେଖେଇଛ, ମାର ମମତା ଦେଇ ତମେ ମତେ ମଣିଷ କରିଛ। ତମରି ଫଳତକ ପାଇଁ ମୁଁ ମୋ ମାକୁ ଭୁଲି ଯାଇଛି ମାଉସୀ। ଆଜି ତମେ ମୋ ପାଇଁ ଏତେ ନିଷ୍ଠୁର ହେଇଯାଉଛ କେମିତି ମାଉସୀ? ହେଇଯାଉଛ।
ଏ ଅପା,
କୃଷ୍ଣା, କୃଷ୍ଣ ରେ, ଆରେ କୃଷ୍ଣା, ତୁମ ଛୁଆ ଭାଇ ନା, ପିଲାବେଳେ ଗାଁ ଦାଣ୍ଡରେ ସଢେଇ ଧରି ଧୂଳି ଘର ଖେଳୁଥିଲା ବେଳେ ଆଜି ଭଗବାନ ଆମକୁ ଗୋଟାଏ ଘରେ ରହିବାର ନିର୍ଦ୍ଦେଶ ଦେଇଦେଲେ ରେ।
ନାଇଁ ଲୋ ଅପା ନା। ଆରେ ତୁ ସେମିତି କହି ତୁ ଏ ସାନ ଭାଇଟାକୁ ମାରିଦେନି ଲୋ। ଆରେ ଯୋଉ ହାତରେ ତୁ ରାକ୍ଷୀ ବାନ୍ଧି ଦଉ, ଆରେ ସେଇ ହାତରେ ତ ମତେ ତ ସିନ୍ଦୁର ଦେବି କେମିତି ଲୋ ଅପା? ହେ ଭଗବାନ, ତା ପୂର୍ବ ମତେ ମାରିଦିଅ ଠାକୁରେ, ମତେ ମାରିଦିଅ।
ନାଇଁ,
ନିଜ ପିଲାକୁ ରକ୍ତ ପିଉଥିବା ମା ସେଠି ବଞ୍ଚିବା ଦରକାର ନାହିଁ। ମୁଁ ତାକୁ ଆଜି ସଫା କରିଦେବି, ତାକୁ ସଫା କରିଦେଇଛେ।
କୃଷ୍ଣା, ତୁ ମାଉସୀଙ୍କ ଉପରକୁ ହାତ ଉଠାଇ ଠିକ କଲୁନୁ। ମାଉସୀ, କୃଷ୍ଣା ପାଇଁ ମୁଁ ତମ ନିକଟରେ କ୍ଷମା ମାଗୁଛି। ଏ ମାଉସୀ, ଆମେ ଜାଣିଲୁ, କିନ୍ତୁ ଗୋଟିଏ ମାର ମନ ନେଇ ଏ ପିଲା ଦିଟାକୁ ଦୟା କର। ମୁଁ ତମ ଗୋଡ଼ ଧରୁଛି ମାଉସୀ।
ମୁଁ କହିଛି ମାନେ ମୁଁ ମୋ କଥାକୁ କେବେ ହେଲେ ଫେରେଇ ନେଇ ପାରିବିନି। ଆଉ ଯଦି ମୋ କଥା ଏ ଘରେ ନ ରହେ, ତାହେଲେ ତମେ ସମସ୍ତେ ଦାଶରଥି ପଟ୍ଟନାୟକର ମଲା ମୁହଁ ଦେଖିବ, ମଲା ମୁହଁ।
ମୋ ଡାଡଙ୍କର ମୁଁ କେତେ ବଡ଼ କଷ୍ଟ ଦେଖିପାରିବିନି। ମୋ ଡାଡଙ୍କର ବିପଦ ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି। ମୋର ସାମାନ୍ୟ ଟିକେ ସୁଖ ପାଇଁ ମୋ ଡାଡଙ୍କର ମୁଁ କିଛି ବି କ୍ଷତି ହବାକୁ ଦେବିନି। ପିଲାଟି ଦିନରୁ ମୁଁ ମୋ ମାକୁ ହରେଇ ମା ଛଉଣ୍ଡ ହେଇଛି, ଆଜି ମୁଁ ବାପ ଛଉଣ୍ଡ ହବାକୁ ଚାହୁଁନି। ହଠାତ୍ ତମ କଥା ନିଶ୍ଚୟ ରହିବ। ତମ କଥା ରଖିବାକୁ ଯାଇ ମୁଁ ଏ କୃଷ୍ଣର କନିଆ ସାଜିବି।
ଅପା।
ନାଇଁ ରେ କୃଷ୍ଣ, ଆଉ ଅପା ବୋଲି ଡାକଲେ। ତୋ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ କଣ ଆଉ ତୋ ଅପା ହେଇ ଅଛି?
ହଁ, ତୁମେ ସେଇ ଅପା ହେଇକି ଅଛୁ ଆଉ ସବୁଦିନ ଅପା ହେଇକି ରହିବୁ।
ଆରେ ପାଗଳ, ସିନ୍ଦୁରକୁ ତୁ କଣ ବୋଲି ଭାବୁଛୁ? ସିନ୍ଦୁର ଗୋଟେ ପିଲା ଖେଳ ଘର, ଯେ ଯେତେବେଳେ ଚାହିଁବ ପିନ୍ଧିଦବ ଆଉ ଯେ ଯେତେବେଳେ ଚାହିଁବ ତାକୁ ପଛେଇ ଦବ।
ହଁ, ପଛେଇ ଦେବି ମୁଁ।
କିନ୍ତୁ କାହିଁକି?
କାହିଁକି ନା ଠାକୁରଙ୍କ ମଥାରେ ପିନ୍ଧା ଯାଏ ଆଉ ସକାଳେ ତା ପରଦିନ ଲିଭାଯାଏ। ଆଉ ଏ ଖ୍ରୀଷ୍ଟା ଭକ୍ତ ପୁଅଟା ତୋର ଆଜି ଲିଭେଇ ଦବ ଲୋ ଅପା, ଆଜି ଲିଭେଇ ଦବ।
କୃଷ୍ଣ, ହେ କୃଷ୍ଣ।
ଏ ଅପା, ତୁ ପା ହଉଛୁ ମୋ ପାଇଁ ଠାକୁରାଣୀ। ଆଜି ଏ ଭକ୍ତ ପୁଅଟା ତୋ ପାଖରେ।
ବାରେ ଧନିକର ପୁଅ ବା! ଆରେ ମୋ ଭଉଣୀକୁ ଗୁଣ୍ଡା ଲଗାଇ ଉଠେଇ ଆଣି ସାରିଲା ପରେ ତୁ ମୋ ମାଲିକାଣୀର ଝିଅ ସହିତ ରସଲୀଳା କରୁଛୁ? ଏ ହାରାମଜାଦା, କହ କହୁଛି, ମୋ ରାଧା କୋଉଠି ରଖିଛୁ? ଆବେ କହ କହୁଛି, ମୁଁ ଆଜି ତତେ ମାରୁ ମାରୁ ମାରିଦେବି। କହ କହୁଛି, ମୋ ରାଧା କାହିଁ?
ରାଧା, ରାଧା ନାହିଁ। ମୋ ରାଧା କୁଆଡେ ଯାଇଛି?
ବେଶୀ ଚାଲାକ ଦେଖାଉଛୁ। ଏ ମୋ ରାଧାକୁ ନ ପାଇଲେ ମୁଁ ତୋ ଜୀବନ ନେଇଯିବି। କହ ମୋ ରାଧା କାହିଁ? ଆରେ କହ।
ଗୋପୀ, ତୁ ଏ କଣ କରୁଛୁ? ଆରେ ରାଧାକୁ ସେ ଭଲ ପାଏ, ରାଧାକୁ ସେ ଉଠେଇ ଆଣିছে ବୋଲି ତୁ ଏ କଥା ଭାବୁଛୁ କେମିତି?
ଚୁପ୍ କରନ୍ତୁ ମ୍ୟାଡାମ। ଆରେ ଆପଣ ବି ୟା ପ୍ରଲରେ ପଡି ଯାଇଛନ୍ତି। ଆରେ ଜାଣିଛନ୍ତି ଏଇଟା କଣ କରିଛି?
କଣ କରୁଛୁ?
ଏଇଟା ଗୋଟେ ପ୍ରତାରକ। ମୋ ଭଉଣୀକୁ ଗୁଣ୍ଡା ଲଗାଇ ଉଠାଇ ଆଣି ମାରି ସାରିଲା ପରେ ସିଏ ତମ ସହିତ ସମ୍ପର୍କ ରଖିଛି। ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ କୁକୁର, ଆଉ ଏଇଟା ଗୋଟେ ପଶୁ। ମୁଁ ଆଜି ଏକ ମାରୁ ମାରୁ ମାରିଦେବି। କହ ମୋ ରାଧାକୁ କାହିଁ ମାରିଲୁ? କହ କହୁଛି।
ମତେ ବିଶ୍ୱାସ କର ଭାଇ, ମୁଁ ରାଧା ବିଷୟରେ କିଛି ଜାଣିନି। ମୁଁ ପା ରାଧାକୁ ଭଲ ପାଏ। ଆରେ ମୁଁ ତାକୁ ଗୁଣ୍ଡା ଲଗେଇ ଉଠେଇ ପାରିବି କେମିତି? ତମେ ଏକଥା କହିପାରୁଛ ଭାଇ? ସତ କୁହ, ସତ କୁହ ଭାଇ, ମୋ ରାଧାର କଣ ହେଇଛି?
ଆରେ ତା ମାନେ ତମେ
ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ଭାଇ, ମୁଁ ରାଧା ବିଷୟରେ କିଛି ଜାଣିନି। ରାଧାର ମୁଁ କିଛି ହବା ଆଗରୁ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି ଭାଇ। କୁହ ଭାଇ, କୁହ, ସେ ଲୋକଟା କିଏ ଯିଏ ମୋ ରାଧାକୁ ଉଠାଇ ଯାଇଛି? କିଏ ସେ ଭାଇ, କିଏ ସେ?
ଶିବା ଦାଦା।
ଶିବା ଦାଦା?
ଶିବା ଦାଦା, ଆରେ ତୁ ଯୋଉଠି ଥା ବି, ଆରେ ପାତାଳରେ ଥା ନା ପୃଥିବୀରେ ଥା, ତତେ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆସ ଭାଇ, ଆସ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ତମେ କାହିଁକି ଏମିତି ନିଷ୍ଠୁର ହେଇଯାଉଛ ପ୍ରଭୁ? ମୁଁ ଆଉ କିଛି ଚାହେଁନି। ମୁଁ କେବଳ ଚାହେଁ ମୋ କୃଷ୍ଣର ପ୍ରେମଟା ବଞ୍ଚି ରହୁ, ବଞ୍ଚି ରହୁ ତା ପ୍ରେମ, ବଞ୍ଚି ରହୁ।
ବୟସ ତୋ ସାଥିରେ ମୋର ଯାଉଛି ଆଉଛି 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 ଆଉଛି, ଛପାରେ ଛପା ବାଜେ ମୋ ପାଦର ରୂପ ପାଉଛି।
ତୋ ପ୍ରେମରେ ବନ୍ଧା ପଡ଼ିଛି ଜୀବନ, ଆଉ ଫିଟିବନି ଆମ ଏ ବନ୍ଧନ।
ରୂପା ପାଉଛି, ରୂପା ପାଉଛି, ରୂପା ପାଉଛି, ରୂପା।
ଚମ୍ପାରେ।
ନେ ଖାଇନେ।
ନା, ମୁଁ ଖାଇବିନି।
ଖା କହୁଛି।
କହିଲି ଖାଇବିନି, ଖାଇବିନି, ଖାଇବିନି। କେମିତି ଖାଇବି ମୁଁ? ଖାଇବାକୁ ପେଟରେ ଭୋକ ଅଛି ନା ମୁହଁରେ ଖୁସି ଅଛି? ଆଜକୁ 4 ଦିନ ହବ ତମେ ମତେ ଆମ ଘରୁ ଉଠେଇ ଆଣି ଏ ଘରେ ବନ୍ଦୀ କରି ରଖିଛ। ମୋ ଭାଇ ମୋ ପାଇଁ କେତେ ବ୍ୟସ୍ତ ହଉଥିବ, ଆଉ ମୋ ପାଇଁ କେତେ ଲୁହ ଗଡ଼ଉଥିବ, ଆଉ ମୋ ମନର ମଣିଷ ମୋ ପାଇଁ କେତେ ପାଗଳ ଭଳି ହଉଥିବେ। ଏକଥା ଚିନ୍ତା କରି ସାରିଲା ପରେ ମୋ ପେଟକୁ ଦାନା ଯିବ କେମିତି?
ଆଲୋ, ତୁ ନ ଖାଇଲେ ଶୁଖି ଶୁଖି ମରିଯିବୁ। ଆଲୋ, ମତେ ଭାରି ବାଧିବ, କାଇଁ କହନି?
ଏ ଅଭଦ୍ର, ଆଉ ଥରେ ଯଦି ତୁ ମତେ ଛୁଇଁବାକୁ ଚେଷ୍ଟା କରିବୁ, ତାହେଲେ ମୋ ଆଖି ନିଆଁରେ ତୁ ଜଳି ମରିଯିବ।
ଆଲୋ, ମରିବା ଆଗରୁ ମୁଁ ତତେ ଉପଭୋଗ କରିସାରିଥିବି। ଆଲୋ।
ନାଇଁ।
ଆସୁନ।
ନାଇଁ।
ନଖିଆ, ତୁ?
ଆରେ, ଏତେ ଦିନ ପରେ ତୋର ଏ ନଖିଆଟା କଥା ମନେ ପଡ଼ିଲା? ଆରେ, 20 ବର୍ଷ ହେଲା ତମ ବାପ ଝିଅଙ୍କୁ ଅନେକ ଖୋଜିଛି। ଏ ଭାଇ, ଝିଅଟାକୁ ନେଇ ତୁ କୁଆଡେ ଗଲୁ ଯେ ଆଉ ଫେରିଲୁନି? ବିଶ୍ୱାସ କରେ ଭାଇ, ତମ ବାପ ଝିଅ ଦିଟା ମୁଁ ବହୁତ ଖୋଜିଛି। ଏ ଭାଇ, ତୁ ଫେରି ଆସିଛୁ, ମୁଁ ଆଜି ବହୁତ ଖୁସି। ହଁ ଭାଇ।
ନଖିଆ!
ଆରେ ଚୁପ୍! କୁଆଡେ ଆସିଛୁ ବେ ଶଳା? ଶଳା, ଆସୁ ଆସୁ ମୋ ଖାଇବା ପତ୍ରରେ ଧୂଳି ଦେଇଦେଲୁ। ଯା, ଆରେ ଯୋଉ ବାଟ ବାଟ ଆସିଥିଲୁ ସେଇ ବାଟ ହେଲେ।
ଯାଅ।
ଲକ୍ଷିଆ, ଆରେ ମୁଁ ଆଜି ଜାଣୁଛି ତୋ ଚରିତ୍ରଟା କଣ। ସେଦିନ ଜାନକୀ କଥାକୁ ଅବିଶ୍ୱାସ କରି ମୁଁ କେତେ ବଡ଼ ଭୁଲ କରିଥିଲି। ଆରେ ଆଜି ଜାଣୁଛି, ଆଜି ଜାଣୁଛି ତୁ ଗୋଟେ ଅମଣିଷ ପଶୁ, ନାରୀ ମାଂସ ଲୋଭୀ କୁକୁର ତୁ। ଏ ଲକ୍ଷିଆ ହାରାମଜାଦା, ମୋ ଆଖି ଆଗରେ ତୁ ସେ ଝିଅର କିଛି ବି କ୍ଷତି କରିପାରିବୁ। ଶୁଣ, ଯଦି ତା ଦେହରେ ହାତ ମାରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ ଜିଅନ୍ତା ମାରିଦେବି।
ଏ ନଖିଆ ମୁଣ୍ଡକୁ ପିତ୍ତ ଚଢିଛି ମାନେ ସେ ଆଜି କାହା କଥା ଶୁଣିବନି। ଆ କହୁଛି।
ଲକ୍ଷିଆ!
ତମେ ସେ ଭୁଲ କରନି। ତମେ ମୋ ବାପ ବୟସର, ମୋ ଇଜ୍ଜତକୁ ନେଇ ତମେ ମୋ ଜୀବନଟାକୁ ନଷ୍ଟ କରିଦିଅନି। ତା ନହେଲେ ସତୀ ସୀତାକୁ ଆଖି ଲୁହରେ ଲଙ୍କା ପୁରା ଯେମିତି ଧ୍ୱଂସ ହେଇଯାଇଥିଲା, ଠିକ ସେମିତି ମୋ ଆଖି ଲୁହରେ ତୁ ମରିଯିବୁ, ଧ୍ୱଂସ ହେଇଯିବ ତୋର ଏଇ ଲଙ୍କାପୁର।
ଆଲୋ, ତୁ ସତୀ ସୀତା ନୁହଁ କି ମୁଁ ରାବଣ ନୁହଁ ଲୋ, ଆଉ ଏଇଟା ବି କୋଉ ଲଙ୍କାପୁର ନୁହଁ, କିଛି ହବନି ବେ। ହଲୋ, ଆ କହୁଛି।
ଆଉ ସେ ଭୁଲ କରନି। ଆରେ ଅତୀତର ତୋର ସେଇ ଗୋଟେ ଭୁଲ ପାଇଁ ମୁଁ ତତେ କ୍ଷମା କରିସାରିଛି, କିନ୍ତୁ ଆଜି ନୁହଁ। ଯଦି ସେ ଝିଅ ଦେହରେ ଆଜି ହାତ ମାରିବାକୁ ଚେଷ୍ଟା କରୁ, ତୋ ହାତ ଦିଟାକୁ ମାରି ଭାଙ୍ଗି ଦେବି।
ଆରେ।
ହଁ, ମୁଁ ଯାହାକୁ ତୁ ପିଲାଦିନେ ଅମଣିଷ କରିଦେଇଥିଲୁ, ମୁଁ ସେଇ ଶିବା ଦାଦା, ଯାହାର ଇଚ୍ଛା ବିରୁଦ୍ଧରେ ସୂର୍ଯ୍ୟ ଚନ୍ଦ୍ର ଏଠି ଆଲୋକ ଦିଅନ୍ତିନି, ଆଉ ଘରୁ ବାହାରିଲା ବେଳେ ଟ୍ରାଫିକ ସିଗ୍ନାଲ ବନ୍ଦ ହେଇଯାଏ, ଆଉ ପୋଲିସ ଭ୍ୟାନର ନାଲି ଆଲୁଅ ଗୁଡାକ ଦବ ଦବ ହେଇ ଜଳି ଉଠେ। ଏ ଦାଦା, ଏ ଦାଦା, ଏ ଶିବା ଦାଦା ଉଠେଇ ଆଣିଥିବା ଝିଅଟା ଉପରେ ତୁ ପାପ ନଜର ପକେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ମରିବୁ ତୁ ଶଳା, ଆଜି ମରିବୁ।
ଏ ଶିବା, ମୁଁ ତତେ ମଣିଷ ମାରିବାକୁ ଦେବିନି ରେ ଶିବା, ମଣିଷ ମାରିବାକୁ ଦେବିନି ତତେ।
ଆବେ ଏ ତ ଆବେ, ଶିବାକୁ ବିରୋଧ କରିବାକୁ ତୋର ସାହସ କେମିତି ହେଲା? ଆବେ ଶୁଣ, ଏ ଶିବା ଦାଦା ଗୋଟେ ଅମଣିଷ ହେଇପାରେ, ଗୋଟେ ସୁପାରି କିଲର ହେଇପାରେ, ପଇସା ଲୋଭରେ ଝିଅମାନଙ୍କୁ କିଡନାପ କରେ ସତ, ହେଲେ କୌଣସି ଝିଅ ଉପରେ ଇଜ୍ଜତ ଆଖକୁ ଆଞ୍ଚ ଆସିଗଲେ ମୋ ରକ୍ତରେ ନିଆଁ ଲାଗିଯାଏ। ଆଉ ସେତେବେଳେ ମୋ ବୋଉ କଥା ମୋର ମନେ। ମୋ ଭଉଣୀର ମୁହଁଟା, ମୋ ଭଉଣୀର ମୁହଁଟା ମୋ ଆଖି ଆଗରେ ନାଚେ। ସେତେବେଳେ ଶିବାର ପୂଜାଲିଟା ରକ୍ତ ଖୋଜେ, ରକ୍ତ।
ଉପରକୁ ହାତ ଉଠାଇଦେଲୁ, ମରିବୁ ବେ। ତୋର ହାତ ଦିଟାକୁ ମୁଁ ହାଣିଦେବି।
ରୁହ ଶିବା, ତୁମେ ଜାଣିଛ ସେ କିଏ?
କିଏ?
ସିଏ ହଉଛନ୍ତି ତମ ବାପା।
ହରେ ଶିବ, ମୁଁ ତୋର ସେଇ ବାପା ରାମ ବେହେରା। ଆରେ ତୁ ସେତେବେଳେ 10 ବର୍ଷର ହେଇଥାଉ, ତୋ ମାଟା କୁଆଡେ ଘର ଛାଡି ପଳେଇ ଗଲା। ଆରେ ଏଣିକି ଗୋଟେ ଛୋଟ ଝିଅଟାକୁ ମୁଁ ନେଇ ଘରୁ ପଳେଇ ଆସିଲି। ହେ ଶିବା, ଆରେ ବିଶ୍ୱାସ କର ରେ ଶିବା, ଆରେ ମୁଁ ତୋର ସେଇ ବାପା ରେ ଶିବା, ମୁଁ ତୋର ସେଇ ବାପା। ଏ ରଖିଆ, ଆରେ କାହିଁକି ହାଟା କରି ଠିଆ ହେଇଛୁ? କାହିଁକି ଠିଆ ହେଇଛୁ? ଆରେ କହୁନୁ, ସତ କଥାଟା କହି ଦଉନୁ କାହିଁକି?
ତୁ ମିଛ କହୁଛୁ। ଆରେ ତୁ ମୋ ବଡ ଭାଇ ରାମ ବେହେରା ନୁହଁ, ଇଏ ଶିବାର ବାପା ନୁହଁ। ଦେଖ ଶିବା, ଏ ଲୋକଟା କଥାରେ ରକ୍ତ ସମ୍ପର୍କ ଯୋଡ଼ିଲେ ଭବିଷ୍ୟତରେ ତୁ ଠକି ଯିବୁ ଶିବା, ଠକି ଯିବୁ।
ଶିବା, ଆରେ ଏଇ ନକିଆ କଥାକୁ ବିଶ୍ୱାସ କରନି ରେ ଶିବା। ଆରେ ତାରି ପାଇଁ ମୋ ହସ ଖୁସିର ସଂସାରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ତତେ ଗୋଟେ ଅମଣିଷ କରି ତିଆରି କରିଛି। ଆରେ ଏ ଶିବା, ଯାହା ତ ହବାର କଥା ହେଇଗଲାଣି। ଆରେ ପଛ କଥାକୁ ଭୁଲି ଯା, ଏବେଠୁ ଭଲ ମଣିଷ ହେଇ ସମାଜର ମୁଖ୍ୟ ସ୍ରୋତକୁ ଫେରିଆ।
ଭଲ ମଣିଷ, ଭଦ୍ର ସମାଜ, ଭଲ ମଣିଷ ଏଠି କିଏ? କାହାକୁ ଭଦ୍ର ସମାଜ କହୁଛ? କହିପାରିବ ରାମ ବେହେରା, କିଏ ମତେ ଗୋଟେ ଅମଣିଷ କରିଦେଇଛି? କହିପାରିବ ତମେ? ତମେ ଆଉ ଦାଦା ମିଶି ମତେ ଅମଣିଷ କରିଦେଇଛ।
ଶିବା,
ଖାତା କଲମ ଧରି ସ୍କୁଲକୁ ଯିବା ବୟସରେ ଏଇ ଦାଦା ମୋ ହାତରେ ମଦ ବୋତଲ ଧରି ଦେଇଛି। ଆଉ ବାପା ମାଙ୍କ ପାଖରେ ଅଳି କରି ପଇସା ନେବା ସମୟରେ ଏଇ ଦାଦା ମତେ ଚୋରି କରି ପକେଟ କରିବାକୁ ବାଧ୍ୟ କରିଛି। ମନେ ପକାଅ ରାମ ବେହେରା, ତମେ ଭଲ ଭାବରେ ମନେ ପକାଅ, ଦୀର୍ଘ 20 ବର୍ଷର ସେଇ ଝଡ଼ ବର୍ଷା ରାତି କଥା ମନେ ପକାଅ। ସେ ଝଡ଼ ବର୍ଷା ରାତି କଥା ମୋର ମନେ ପଡ଼ିଗଲେ ମୋ ରକ୍ତରେ ନିଆଁ ଲାଗିଯାଏ। ମୋ ଶିରା ପ୍ରଶିରାରେ ଗୋଟେ ଅଲଗା ଧ୍ୱନି ସୃଷ୍ଟି ହୁଏ ଆଉ ମୁଁ ପାଗଳ ହେଇଯାଏ।
ମାନେ?
ଆଜକୁ 20 ବର୍ଷ ତଳର କଥା। ସେତେବେଳେ ସେତେବେଳେ ମତେ ମାତ୍ର 10 ବର୍ଷ ହେଇଥାଏ। ଦିନେ ଝଡ଼ ବର୍ଷା ରାତିରେ ଏଇ ହାରାମଜାଦାଟା ମୋ ବୋଉଟାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା। ଆଉ ସେଇଦିନ ଏଇ ବାପାଟା ମୋ ସାନ ଭଉଣୀ ଝାନ୍ସୀକି ନେଇ ଘର ଛାଡ଼ି ଚାଲିଗଲା। ଆଉ ମୁଁ ହେଇଗଲି ସମ୍ପୂର୍ଣ୍ଣ ଏକା, ସମ୍ପୂର୍ଣ୍ଣ ଏକା ହେଇଗଲି।
କିନ୍ତୁ କେତେ ଦିନ, କେତେ ଦିନ ତମେ ଏମିତି ଏକା ଏକା ବଞ୍ଚି ରହିବ? କେତେ ଦିନ ତମେ ଏମିତି ମଦ ବୋତଲ ଧରି ବଞ୍ଚି ରହିବ? ଆଉ କେତେ ଦିନ ପୁଲିସ ଆଖିକୁ ଫାଙ୍କି ଲୁଚି ଲୁଚି ଘରେ ବୁଲିବ? ମୋ କଥା ମାନ ଶିବା, ଏ ଭୁଜାଲି, ଏ ମଦ ବୋତଲ ଛାଡ଼ି ତମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର।
ନାଇଁ ମ୍ୟାଡ଼ାମ।
ଏ ଶିବା, ଆରେ ପିଲାମାନଙ୍କର ନଷ୍ଟତା ଦେଖିଲେ ବାପା ମା ମାନଙ୍କ ଛାତିରୁ କଲିଜାଟା ଖସିଯାଏ ରେ ଶିବା। ଆରେ ସବୁ ପଛ କଥାକୁ ଭୁଲି ଯା ରେ ଶିବା, ଦୁନିଆରେ ଭଲ ମଣିଷ ହେଇ ବଞ୍ଚ।
ଏ ଶିବା, ମତେ ଲାଗୁଛି ତମ ଭିତରେ ଗୋଟେ ଭଲ ମଣିଷ ପଣିଆ ଅଛି। ତା ନହେଲେ ଆଜିକୁ 4 ଦିନ ହବ ମତେ ଉଠେଇ ଆଣିଲେ ବି ତମେ ମୋର କ୍ଷଣିକ କ୍ଷତି ବି କରିନ, ବରଂ ତମେ ମତେ ସୁରକ୍ଷା ଦେଇଛ। ମୋ କଥା ମାନ, କଥା ମାନ ଶିବା। ତମ ବାପାଙ୍କ କଥା ମାନି ସେ ମଦ ବୋତଲ ଫୋପାଡ଼ି ଦିଅ, ସେ ଭୁଜାଲି ଛାଡ଼ି ଦିଅ, ଆଉ ଭଲ ମଣିଷ ହେଇ ତମେ ବଞ୍ଚିବାକୁ ଚେଷ୍ଟା କର।
ନାଇଁ, ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି। ଦୁନିଆରେ ଶିବାର କେହି ନାହାନ୍ତି। ଏଇ ମଦ ବୋତଲ ଆଉ ଏ ଭୁଜାଲି ହଉଛି ମୋର ଏକାନ୍ତ ଆପଣାର। ମୁଁ ସେମାନଙ୍କୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
କାହିଁକି ବଞ୍ଚି ପାରିବନି ତମେ? ଏ ଦୁନିଆରେ ଯେତେ ସବୁ ମଣିଷ ଅଛନ୍ତି, ସମସ୍ତେ କଣ ମଦ ପିଇ ବଞ୍ଚିଛନ୍ତି? ସମସ୍ତେ କଣ ଟଙ୍କା ଲୋଭରେ ଝିଅ ବୋହୂକୁ ଉଠେଇ ଆଣିଛନ୍ତି? ଯଦି ହଁ, ତାହେଲେ ଆସ, ଆସ, ମୋର ଏଇ ଦେହଟାକୁ ଜୋଳେ ଜୋଳେ ଖାଇଯାଅ। ଆରେ ଖାଇଯାଅ, ଖାଇଯାଅ ପୁରା କହୁଛି। ଆରେ ଆସ, ଆରେ ଆସ ପୁରା କହୁଛି, ଆରେ ଆସ।
ଏ ମ୍ୟାଡ଼ାମ, ମତେ ସବୁ କଥା କହିବୁ, ହେଲେ କୌଣସି ଝିଅର ଇଜ୍ଜତ ନବା କଥା କହିବୁନୁ। କୌଣସି ଝିଅର ଇଜ୍ଜତ ନବା କଥା କହିଲେ ଏଇ ଶିବା ଦାଦା ରକ୍ତରେ ନିଆଁ ଲାଗିଯାଏ। ଆଉ ସେତେବେଳେ ମୋ ବୋଉ କଥା ମୋର ମନେ। ଆଉ ମୋ ଭଉଣୀର ମୁହଁଟା, ମୋ ଭଉଣୀର ମୁହଁଟା ମୋ ଆଖିରେ ନାଚି ଉଠିଯାଏ। ନାଇଁ, ମୁଁ ଅପରାଧ ଦୁନିଆର ବାଦଶାହ ହେଇ ବଞ୍ଚିବାକୁ ଚାହେଁ। ଏ ମ୍ୟାଡ଼ାମ, ତତେ ହଜାର ଥର କହିଛି, ମତେ ଏ କଥା କେବେ ଆଉ କହିବୁନୁ। ଆଉ ଥରେ କହିବୁ ତ ତତେ ହାଣି ପିସ୍ ପିସ୍ କରିଦେବି ରେ। ଏ ମ୍ୟାଡ଼ାମ, କଣ୍ଡିସନ ମୁତାବକ ତୁ ଏଠି ମାସେ ରହିବୁ ଆଉ ଚୁପଚାପ ଏଠି ବସିବୁ। ଆଉ ତୋ ପ୍ରେମିକର ବାହାଘର ସରିଗଲା ପରେ ମୁଁ ତତେ ଛାଡ଼ି ଦେଇ ଆସିବି। ଯା କହୁଛି।
କିନ୍ତୁ କଣ ପାଇଁ, କଣ ପାଇଁ ତମେ ମତେ ଏଠି ବନ୍ଦୀ କରି ରଖିଛ? କଣ ପାଇଁ ଏତେ ଭଲ ମଣିଷ ମୋ ଜୀବନକୁ ନଷ୍ଟ କରିବାକୁ ତମେ କିଏ? ଏ ଶିବା, ହେ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଏଠୁ ଯିବାକୁ ଦିଅ।
ନାଇଁ, ଏ ଶିବା ଦାଦା ତତେ ଛାଡ଼ିଦେଲେ ସେ ବେଇମାନ ହେଇଯିବ। ଟଙ୍କା 2 ଲକ୍ଷ ମୁଁ ନେଇଛି ଆଉ କଣ୍ଡିସନ କରିଛି, ତୋ ପ୍ରେମିକର ବାହାଘର ସରିଗଲା ପରେ ତତେ ମୁଁ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ନୁହେଁ। ଯା, ଚୁପଚାପ ଯା କହୁଛି। ଆବେ ଚୁପଚାପ ଯା।
ଏ ଶିବା, ଆରେ ତୁ ଏ ରାମ ବେହେରାର ବଡ ପୁଅ ହେଇ ଶେଷରେ ଏଇ ଖରାପ ବାଟଟାକୁ ବାଛି ନେଲୁ ରେ ଶିବା।
ଚୁପ୍ କର କହୁଛି। ଆରେ କୁଆଡ଼େ ଆସିଛ? 20 ବର୍ଷ ପରେ କୋଉ ଅଧିକାର ନେଇ ଆସିଛ? ଥରେ ତ କହିଛି, ଏ ଦୁନିଆରେ ମୋର ବାପା ନାହାନ୍ତି କି ମୁଁ କାହାର ପୁଅ ନୁହଁ। ଯଦି ବଞ୍ଚିବାର ଆଶା ଅଛି, ଚୁପଚାପ ଚାଲିଯାଅ, ଚୁପଚାପ ଚାଲିଯାଅ କହୁଛି। ତା ନହେଲେ ମୁଁ ପିତୃ ହତ୍ୟା କରିବାକୁ ବାଧ୍ୟ ହେବି। ଆରେ ଯାଉନ କାହିଁକି? ଆଉ ଯା।
ଏ ଶିବା ଦାଦା, ଶିବା ଦାଦା ଘରେ ଅଛ କି? ଶିବା
କିଏ ରେ ଶଳା?
ଏ କିଏ ଶଳା? ଆଉ ମୁଁ ଶଳା କହିଲି କି? ନାଇଁ, ମୁଁ ଠିକ।
ଆବେ କୁଆଡ଼େ ଆସିଲୁ? ଆବେ କାହାକୁ ଆଣିବାର ଅଛି?
ଗୋଟେ ଚାକରାଣୀଟାକୁ ଖଲାସ କରିବୁ।
ଆବେ କିଏ ସେ ଚାକରାଣୀ? ଆବେ କଣ ରେ?
ଏ ଶିବା ଦାଦା, ଦାଶରଥି ବାବୁଙ୍କ ଘରେ ରହୁଥିବା ଚାକରାଣୀ ରାତିରେ ସବୁ କାମ ଫିଟ୍ କରିଦେଇଛି। ଖାଲି ଯିବୁ, ଖଲାସ କରିବୁ, ଆସିବୁ। ଏ ନେ, ଆଡଭାନ୍ସ ନେଇଯା, କାଇଁ ମନ ଦୁଃଖ କରିବୁ?
ନାଇଁ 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 ଶିବା, ନାଇଁ ନାଇଁ ଶିବା, ସେ ଟଙ୍କା ନେଇ ତମେ ମଣିଷ ମାରି ପାରିବନି।
ଆଲୋ ରାଧା, ହେ ତୁ ବଞ୍ଚିଛୁ?
ଏତେ ସ୍ୱାର୍ଥପର ତମେ, ଏତେ ସ୍ୱାର୍ଥପର। ଟଙ୍କା ଦେଇ ତମେ ତାକୁ ମଣିଷ ମାରିବା ପାଇଁ ବାଧ୍ୟ କରୁଛ।
ଏ ରାଧା, ହେ ତୁ ୟାତରେ ଶିବା ଦାଦାର ନେଟୱାର୍କଟାକୁ ଏ ବିଜି କରିସାରିଲାଣୁ। ଆଲୋ, ଯିଏ ତତେ ମାରିବାକୁ ଉଠେଇ ଆଣିଥିଲା, ଏ ତୁ ତାକୁ ଭଲ ମଣିଷ କହୁଛୁ? ହଁ, ନ କହିବୁ କେମିତି? ମୋ ଭଣଜା କୃଷ୍ଣ ତ ବାବୁଙ୍କ ଝିଅକୁ ବାହା ହେଇଗଲା। ହେ ତୁ ଆଉ କଣ କରିଥାନ୍ତୁ? ଭଲ ଭଲ ଭଲ।
କଣ କହିଲ?
ଭୁଲ କହିଲି କି? ହେ ନାଇଁ, ମୁଁ ଠିକ କହିଛି।
ତମେ କଣ କହିଲ? ମୋ କୃଷ୍ଣ ଆଉ କାହାକୁ ବାହା ହେଇଗଲେ? ମିଛ କହୁଛ ତମେ। ସ୍ୱର୍ଗରୁ ଭଗବାନ ଆସି କହିଲେ ବି ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ତମେ ମୋ କୃଷ୍ଣ ନାଁରେ ମିଛ କହୁଛ।
ଏ କଣ କହିଲୁ? ମୁଁ ମିଛ କହୁଛି? ଏ ତାହେଲେ ଦେଖ, ତତେ ଦେଖେଇବି ସବୁ କଥା ତତେ।
ନାଇଁ, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି। ମୋ କୃଷ୍ଣ ମୋ ପ୍ରେମକୁ ଭୁଲି, ମୋତେ ଭୁଲି ସେ ଆଉ କାହାକୁ ବାହା ହେଇଗଲେ। ସରିଗଲା ମୋ ଆଶା, ସରିଗଲା ମୋ ସ୍ୱପ୍ନଟା, ସ୍ୱପ୍ନରେ ରହିଗଲା। ଆଉ ଏଥିପାଇଁ ଦାୟୀ ହଉଛି ଏଇ ଶିବା ଦାଦା। ଏଇ ଶିବା ଦାଦା ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଛି, ମୋ କୃଷ୍ଣକୁ ମୋ ଠାରୁ ଛଡ଼େଇ ନେଇଛି। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି କେବେ।
ଏ ମ୍ୟାଡ଼ାମ, ଏ ଶିବା ଟଙ୍କା ପଇଲା, କାମ କଲା, ବାସ୍। ସେଦିନ ଏଇ ଲୋକଟା ଟଙ୍କା ଦେଇ ତତେ ଉଠେଇ ଆଣିବାକୁ କହିଥିଲା, ଆଉ ଆଜି ତୁ ଟଙ୍କା ଦେଇ ଏଟାକୁ ହାଣିବାକୁ କହିବୁ ତ ଶଳାକୁ କୁଚା କୁଚା କରି ହାଣିଦେବି। ଏ ମ୍ୟାଡ଼ାମ, ଟଙ୍କା ଯୁଆଡ଼େ ଏ ଶିବାର ଭୁଜାଲିଟା ସିଆଡ଼େ। ତୋ ପ୍ରେମିକର ବାହାଘର ସରିଗଲା, ମୋ ଚୁକ୍ତି ସରିଗଲା। ଏବେ ତୋ ରାସ୍ତା କ୍ଲିଅର, ମୋ ରାସ୍ତା ବି କ୍ଲିଅର। ଯା, ତୋ ବାଟରେ ତୁ ଚାଲିଯା।
ଯିବି? କୁଆଡ଼େ ଯିବି ମୁଁ? କୋଉଠିକି ଯିବି? ତୁ ତ ମୋର ସବୁ ରାସ୍ତା ବନ୍ଦ କରିଦେଇଛୁ, ମୁଁ ଯିବି କୁଆଡ଼େ? ମୁଁ ଏଇଠି ରହିବି ଆଉ ତୋ ସ୍ତ୍ରୀ ହେଇ ରହିବି।
ତତେ ଥରେ କହିଛି, ଏ ଶିବାକୁ ସବୁ କଥା କହିବୁ, ହେଲେ ତାକୁ ସଂସାର କଥା କହିବୁନୁ।
କାହିଁକି କହିବିନି? କାହିଁକି କହିବିନି? ତୁ ତ ମୋ ପ୍ରେମକୁ ମାରିଦେଲୁ। କହ ଶିବା, ଗୋଟେ ଅସାମାଜିକ ଗୁଣ୍ଡା ଘରେ 4 ଦିନ ରହିଲା ପରେ ଏ ସମାଜ କଣ ମତେ ଗ୍ରହଣ କରିବ? କୋଉ ପୁଅ କଣ ମତେ ବାହା ହେବା ପାଇଁ ରାଜି ହବ? ଦେ ଜବାବ ଦେ, ମତେ ଜବାବ ଦେ।
ନାଇଁ ମ୍ୟାଡ଼ାମ, ମୁଁ ଗୋଟେ ଅପରାଧୀ, ଗୋଟେ ଅପରାଧୀ ହୋଇ ତମକୁ କେବେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଅପରାଧୀ ହେଇ ଯଦି ତୁ ମୋ ଜୀବନଟାକୁ ନଷ୍ଟ କରିଦେଇ ପାରିଲୁ, ତାହେଲେ ମୋ ମଥାରେ ସିନ୍ଦୁର ଦେଇପାରିବୁନି କାହିଁକି? ଦେ ଶିବ, ମୋ ମଥାରେ ସିନ୍ଦୁର ଟୋପି ଦେଇଦେ। ଦେ ଶିବ, ମୋ ମଥାରେ ସିନ୍ଦୁର ଟୋପି ଦେଇଦେ। ଦେ ଶିବ, ମୋ ହାତରେ ଶଙ୍ଖା ପିନ୍ଧି ତୁ ମତେ କନିଆ ସଜେଇ ଦେ।
ହଁ ଦେବୀ, ତୋ ମଥାରେ ସିନ୍ଦୁର ଆଉ ତୋ ହାତରେ ଶଙ୍ଖା ଦେଇ ମୁଁ ତତେ ମୋର କନିଆ ସଜେଇ ଦେବି।
ଭଲ ପାଇବା। ହେଲେ ରାଧା, ଗୋଟାଏ ଅପରାଧୀ ପାଇଁ ତମେ ତା ମଥାରେ ସିନ୍ଦୁର ପିନ୍ଧିଦେଲ। ଏ ରାଧା, ଏ କୃଷ୍ଣା ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେଲ।
ତମେ ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କାହିଁକି କହିପାରିବୁନି? ଆରେ, ଯିଏ ତତେ ଜୋର ଜବରଦସ୍ତ ଉଠେଇ ଆଣିଲା, ଯିଏ ତମ ଦୁହିଁଙ୍କ ପ୍ରେମକୁ ଭାଙ୍ଗି ଚୁରମାର କରିଦେଲା, ଶେଷରେ ତୁ ତାକୁ ନିଜର କରିନେଲୁ ରାଧା। ଆରେ, ତୁ କାହିଁକି ଏମିତି କଲୁ ରାଧା, କାହିଁକି?
ମୁଁ ଯାହା କରିଛି ଠିକ କରିଛି।
ରାଧା!
ହ୍ୟାଲୋ, ଏ ଭାଇ, ଶିବା ଅପରାଧୀ ଏକଥା ସତ, ହେଲେ ସିଏ ଜଣେ ଭଲ ମଣିଷ। ସେ ଝିଅ ଭଉଣୀକୁ ଉଠେଇ ଆଣେ ଏକଥା ସତ, କିନ୍ତୁ ସିଏ ମା ଭଉଣୀକି ସମ୍ମାନ ଦିଏ, ଆଦର କରେ, କିନ୍ତୁ ଆଉ କାହା ଭଳି ପ୍ରେମରେ ପ୍ରତାରଣା କରେନି। ଓ ଭାଇ, ମୁଁ କଣ କିଛି ଭୁଲ କହିଲି?
ହେଲେ ରାଧା, ଆରେ ତା ମୁହଁ ଯେ ଚାହିଁ ବସିଥିବ, ଆରେ ତମ ପ୍ରେମଟା କି ଅପରାଧ କରିଥିଲା ରାଧା?
ଥାଉ କୃଷ୍ଣା ବାବୁ, କାବେରୀକୁ ବାହା ସାରିଲା ପରେ ଏ ରାଧା ନାଁଟା ତମ ପାଟିରେ ଆଉ ଶୋଭା ପାଉନି। ଯାଅ, ମତେ ନବା ପାଇଁ ଏତେ ବାଟ ଧାଇଁ ଆସିଥିବାରୁ ତମମାନଙ୍କୁ ଧନ୍ୟବାଦ ଛଡ଼ା ମୋ ପାଖରେ କିଛି ନାହିଁ। ଦୟାକରି ଚାଲି ଚାଲି ଚାଲ ଏଠାରୁ।
ନା, ତତେ ଗୋଟେ ଅପରାଧୀ ପାଖରେ ଛାଡ଼ି ଦେଇ ଆମେ ଏଠି ଯାଇପାରିବୁନି। ଚାଲ କହୁଛି, ମୋ ସହିତ ଚାଲ।
ତୋର ତ ଭାରି ସାହସ। ଏଇଟା ହଉଛି ଶିବା ଦାଦାର ଘର, ଆଉ ତୁ ଯାହାକୁ ଜୋର କରି ଛଡେଇ ନେବାକୁ ଚାହୁଁଥିଲୁ ସେ ହଉଛି ଏ ଶିବା ଦାଦାର ସ୍ତ୍ରୀ। ମୋ ଠାରୁ ମୋ ସ୍ତ୍ରୀ କି ଛଡେଇବାକୁ ଚାହୁଁଛୁ? ତତେ ମାରିଦେବି, ତତେ ମାରିଦେବି ବେ।
କଣ କରୁଛ ତମେ? ତମେ ଭିତରକୁ ଯାଅ, ମୁଁ ସେମାନଙ୍କୁ ବୁଝେଇ ଦଉଛି। ଯାଅ ଭିତରକୁ, ଆରେ ଯାଅ। ଆରେ ଭାଇ, ମୁଁ ମାନୁଛି ଶିବା ଭଳି ଅପରାଧୀକୁ ବାହା ହେଇ ମୁଁ ଭୁଲ କରିଛି, କିନ୍ତୁ ଶିବା ଜଣେ ଭଲ ମଣିଷ। କିନ୍ତୁ କୃଷ୍ଣ ମୋ ପ୍ରେମ, ମୋ ଭଲ ପାଇବାକୁ ଭୁଲି ସେ ମୋତେ ଧୋକା ଦେଲା ପରେ ମୁଁ ଆଉ କଣ କରିପାରିଥାନ୍ତି, ତୁ କହ।
ଏ ରାଧା, ତମେ ଶିବାକୁ ବିବାହ କରି ଠିକ କରିଛ ରାଧା, ହେଲେ କୃଷ୍ଣ, ଆରେ କୃଷ୍ଣ ରାଧାକୁ ଛାଡି ବଞ୍ଚିବ କେମିତି?
ଏ କୃଷ୍ଣ, ତମେ ବଡ ଘର ଝିଅକୁ ବାହା ହେଇଛ। କାବେରୀର ସ୍ନେହ, ପ୍ରେମ, ଭଲ ପାଇବା ନେଇ ତମେ କଣ ବଞ୍ଚି ପାରିବନି?
କାବେରୀ, କାବେରୀ, କାବେରୀ! ଆରେ କାବେରୀକୁ ବିବାହ କରିଛି ସତ, ହେଲେ କାବେରୀ ଅପା ମୋ ଠାକୁରାଣୀ, ସେ ମୋ ସ୍ତ୍ରୀ ନୁହେଁ। ଏକଥା ତୁମେ ବୁଝିପାରୁନ କାହିଁକି ରାଧା?
ମାନେ?
ହଁ ଲୋ ରାଧା, ଏ ଦୁନିଆ ଜାଣିଛି କୃଷ୍ଣା କାବେରୀ ସ୍ୱାମୀ ସ୍ତ୍ରୀ, କିନ୍ତୁ ତାଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ଲୋ ରାଧା, ଭାଇ ଭଉଣୀର ସମ୍ପର୍କ।
ଏ ରାଧା, ଆରେ ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ତମେ କୁହ କୃଷ୍ଣ, ଜଣକ ହାତରୁ ଶକା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ କଣ ତାକୁ ଭୁଲି ଯିବି? ନାଇଁ କୃଷ୍ଣ, ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏଇଟା ତମର ମନର କଥା?
ଏଇଟା ହଉଛି ମୋ ମନର କଥା।
ରାଧା!
ଭୁଲି ଯାଅ, ଭୁଲି ଯାଅ କୃଷ୍ଣ। ତମେ ତମ ରାଧାକୁ ସବୁଦିନ ପାଇଁ ଭୁଲି ଯାଅ। ଆଉ କେବେ ବି ମୋ ଆଖି ଆଗକୁ ଆସିବା ପାଇଁ ଚେଷ୍ଟା କରିବନି। ଧରିନବ, ତମ ପ୍ରେମିକା ରାଧା ତମ ପାଇଁ ସବୁଦିନ ପାଇଁ ମରିଯାଏ।
ଛମ୍ପାରେ ଛମ୍ ଛମ୍ ବାଜେ ମୋ ପାଦର ରୂପା ପାଉଁଜି ପାଉଁଜି ପାଉଁଜି। ହୃଦୟ ସାଥିରେ ମୋର ଯାଉଛି ଆଉଛି ଆଉଛି।
ତୋର ପାପାଜି, ତୋର ପାପାଜି, ତୋର